ଏସସିଏଫ ସହ ବନ କର୍ମଚାରୀଙ୍କୁ ଘେରିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଘରେ କେନ୍ଦୁପତ୍ର ଚଢ଼ାଉ କରିବାରୁ ଏସସିଏଫ ସହ ବନ କର୍ମଚାରୀଙ୍କୁ ଘେରିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କଲା ପୋଲିସ। ରେଢ଼ାଖୋଲ ବ୍ଲକ ବଡ଼ମାଳ ବନାଞ୍ଚଳ ମୋଚିବାହାଲ ପଞ୍ଚାୟତ ଅନ୍ତର୍ଗତ ସାଇବେନି ଗ୍ରାମରେ ବନ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଘଟିଛି ତୁମୁଳକାଣ୍ଡ। ବନ କର୍ମଚାରୀଙ୍କୁ ମହିଳାଙ୍କ ସମେତ ଗ୍ରାମବାସୀ ଘେରାଉ କରି ଅପଦସ୍ଥ କରିବା ସହ ହଟହଟା କରିଛନ୍ତି। ଶେଷରେ ଖୋଦ୍ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଏସସିଏଫ ବନାଞ୍ଚଳ ଅଧିକାରୀଙ୍କ ସହ ଅନ୍ୟ ବନ କର୍ମଚାରୀଙ୍କୁ ଉଦ୍ଧାର କରିଛି। ସୂଚନା ମୁତାବକ, ଏକ ବିଶେଷ ସୂତ୍ରରୁ ଖବର ପାଇ ସାଇବେନି ଗ୍ରାମର କିଛି ଲୋକଙ୍କ ଘରେ ବିପୁଳ ପରିମାଣର ବେଆଇନ କେନ୍ଦୁପତ୍ର ଗଚ୍ଛିତ ଥିବା ରେଢ଼ାଖୋଲ ଏସ୍ପି ଦେବୀ ପ୍ରସାଦ ରାଉତ ଖବର ପାଇ ବଡ଼ମାଳ ବନାଞ୍ଚଳ ଅଧିକାରୀ ପ୍ରଦୀପ ସେଠୀ, ଫରେଷ୍ଟର ଶ୍ରୀବତ୍ସ କିଷାନ, ଚାରମାଳ ଫରେଷ୍ଟର ପ୍ରବୀଣ ସାହୁ, ବଂଶାଜାଲ ଫରେଷ୍ଟର ବିଜୟ ବିଶ୍ୱାଳଙ୍କ ସହ କିଛି ଫରେଷ୍ଟ ଗାର୍ଡକୁ ନେଇ ଏକ ଟିମ୍ ଗଠନ କରି ଆଜି ଅର୍ଥାତ୍ ରବିବାର 7 ତାରିଖ ଭୋରରୁ ଚଢ଼ାଉ କରିଥିଲେ। କିଛି ଜଣଙ୍କ ଘରକୁ ପଶିବାକୁ ବନ ବିଭାଗ ଉଦ୍ୟମ କରୁଥିବା ବେଳେ ସ୍ୱୟଂ ସହାୟକ ମହିଳା ଓ ଗ୍ରାମବାସୀ ବିରୋଧ କରିଥିଲେ। ପତ୍ର ବିଭାଗ ତୋଳାଳିଙ୍କ ସବୁ ପତ୍ରକୁ ନ କିଣି ଟାର୍ଗେଟ ପୁରା ହେଲା କହି ବନ୍ଦ କରିଦେଉଛି, ଯାହାଫଳରେ ବାଧ୍ୟ ହୋଇ ତୋଳାଳିମାନେ ଅବଶିଷ୍ଟ ପତ୍ରକୁ ବିଡ଼ି ତିଆରି କରିବାକୁ କିମ୍ବା ବିଡ଼ି କାରିଗରଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଗଚ୍ଛିତ ରଖୁଥିବା ପ୍ରକାଶ କରିଛନ୍ତି। ଆମର ସବୁ କେନ୍ଦୁପତ୍ର କ'ଣ ପାଇଁ କେନ୍ଦୁପତ୍ର ବିଭାଗ କିଣୁନାହିଁ ବୋଲି ପ୍ରଶ୍ନ କରିଥିଲେ। ସବୁ ପତ୍ର କେନ୍ଦୁପତ୍ର ବିଭାଗ କିଣିବାରୁ ଆମେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛୁ। ଏବେ ମଧ୍ୟ ସମୟ ଆସିଛି, ଆମ ପତ୍ରକୁ ସରକାର କିଣୁ, ଆମେ ଘରେ ରଖିବୁ ନାହିଁ। ଆମେ ବଳକା ପତ୍ରକୁ କ'ଣ କରିବୁ, ଆପଣ ତାର ବ୍ୟବସ୍ଥା କରନ୍ତୁ ବୋଲି କହିବା ସହ କର୍ମଚାରୀଙ୍କୁ ଘେରି ଯାଇଥିଲେ। ଶେଷରେ ବଡ଼ମାଳ ଫାଣ୍ଡି ଅଧିକାରୀ ଗଣେଶ ବାରିକ ପହଞ୍ଚି ସମସ୍ତଙ୍କୁ ବୁଝାଇବା ସହ ବନ କର୍ମଚାରୀ ସେଠାରୁ ଚାଲି ଯାଇଥିଲେ। Bureau report, social news Odia.